କଣ ଆବେ, ମୁହଁଟାକୁ ତୁ ଏମିତି କରି କାଇଁ ବସିଛୁ? ଆରେ ନାଇଁ, କିଛି ନାଇଁ, ଏମିତି ବସି ଭାବୁଥିଲି। ଆବେ, ତୋ ମୁହଁ ଦେଖି ଯାହା ଜଣା ପଡୁଛି, ତୁ ବହୁତ ଗୋଟେ ସିରିୟସ କଥା ଭାବୁଥିଲୁ। କିରେ କାଠିଆ, କଣ ହେଇଛି? କଣ ଭାବୁଥିଲୁ? ମୋ ବାଳ ତୁ ଆଉ କେତେ ଛଡିବୁ? ଆରେ, ତୁ କହୁନୁ କଣ ଭାବୁଥିଲୁ? ଆରେ ସାଙ୍ଗ, ସେ କଥା କଣ କି, ଆମ ଘରେ ଗୋଟେ ରୁମ୍ ଅଛି। ହଁ, ତ ସେଇଠୁ କଣ ହେଲା? ସମସ୍ତଙ୍କ ଘରେ ତ ରୁମ୍ ଥାଏ। ଆରେ ହଁ, ମାନେ ମୋ କହିବା ମାନେ ହଉଛି ଯେ ଆମ ସେଇ ରୁମ୍ କୁ ନା ବାପା କାହାକୁ ବି ଯିବା ପାଇଁ ଦିଅନ୍ତିନି। ଆଉ କାହିଁକି? ସେ ରୁମ୍ ରେ ଏମିତି କଣ ଅଛି କି? ଆରେ, ସେ ରୁମ୍ ଭିତରେ ଗୋଟେ ବଡ ଲକର ଅଛି। ସେ ଲକର ଭିତରେ କଣ ଅଛି କେଜାଣି, ବାପା କିନ୍ତୁ ଆଜି ପର୍ଯ୍ୟନ୍ତ ନା ମତେ ଯିବା ପାଇଁ ଦେଇଛନ୍ତି, ନା ବୋଉକୁ, ନା ଜେଜେବାପାକୁ, ନା ଜେଜେମାକୁ, କାହାକୁ ବି ସେ ରୁମ୍ ଭିତରକୁ ଯିବା ପାଇଁ ଦିଅନ୍ତିନି। ଆବେ, ଏଥିରେ ଭାବିବାର କଣ ଅଛି? ଆରେ, ତୋ ବାପା କେତେ ବଡ ଗୋଟେ କୋଟିପତି, କେତେ ବଡ ଗୋଟେ ବଡ ଲୋକ ସିଏ। ଇଏ ତାଙ୍କ ପାଖରେ ସୁନା ଗହଣା ଟଙ୍କା ପଇସା କଣ କମ ଥିବ? ଆଉ ସେ କଣ ଏମିତି ବାହାରେ ଖୋଲା ରଖିବେ? ସେଇଥିପାଇଁ ବୋଧେ ସେ ଲକର ଭିତରେ ସବୁ ପୁରେଇକି ରଖୁଛନ୍ତି, ତମମାନଙ୍କୁ ଯିବା ପାଇଁ ଦଉନାହାନ୍ତି। ଆରେ ନା, ମତେ କାଇଁ ସେମିତି କିଛି ଲାଗୁନି। ମତେ ଲାଗୁଛି ଅଲଗା କିଛି ରହସ୍ୟ ଅଛି ବୋଧେ ସେ ରୁମ୍ ଭିତରେ। ଆରେ ନା, ସେମିତି କିଛି ବି ନୁହଁ, ତୁ ଖାଲି ଉଲ୍ଟା ପୁଲ୍ଟା ଖାଲି ଭାବୁଛୁ।
ଆରେ ବାପାଟା ଦୀପୁ, ତୁ କେତେବେଳେ ଆଇଲୁ?
ଆଉ ଅଙ୍କଲ, ମୁଁ ଭାଇ 5 ମିନିଟ୍ ହେଲାଣି ଆସିଲିଣି। ଆଉ ଆମେ ବା ଏବେ ଆପଣଙ୍କ ବିଷୟରେ କଥା ହଉଥିଲୁ।
ଆ କଣ ମୋ ବିଷୟରେ କଥା ହଉଥିଲ? ଇଏ କଣ, ମୋ ବିଷୟରେ କଣ କଥା ହଉଥିଲ?
ନାଇଁ ଅଙ୍କଲ, ସେମିତି କିଛି ନୁହଁ। ମତେ ଖାଲି କାଠିଆ କହୁଥିଲା ଯେ ଆପଣଙ୍କ ଘରେ କୁଆଡେ ଗୋଟେ ରୁମ୍ ଅଛି, ଆଉ ସେ ରୁମ୍ ଭିତରେ ଗୋଟେ ବଡ ଲକର ଅଛି, ଆପଣ କୁଆଡେ କାହାକୁ ଯିବା ପାଇଁ ଦିଅନ୍ତିନି ସେଇ ରୁମ୍ କୁ। ସେଇ ବିଷୟରେ କାଠିଆ କହୁଥିଲା।
ହଁ, ଆମର ଗୋଟେ ରୁମ୍ ଗୋଟେ ଅଛି, ପର୍ସନାଲ ରୁମ୍। ସେ ରୁମ୍ ଭିତରେ ମୋର ଲକର ଅଛି। ସେଥିରେ ଟଙ୍କା ପଇସା, କାଗଜ ପତ୍ର, ଜମି ଜୁମା ରଖା ଖାତା ଫାତା ଏ ସବୁ ଅଛି। ତ କିଏ କୁଆଡ଼େ ଯାଇକି ନଷ୍ଟ ଫଷ୍ଟ କରିଦେବେ, ସେଇଥିପାଇଁ ମୁଁ କାହାକୁ ଯିବା ପାଇଁ ଦଉନି ଆଉ।
ଆଇଏ ହେଇଟି ଅଙ୍କଲ, ମୁଁ ବା ଠିକ ସେଇ କଥା କାଠିଆ କହୁଛି। ଏ ତୋ ବାପା ଗୋଟେ କେତେ ବଡ କୋଟିପତି, ତାଙ୍କର କଣ ସବୁ ଧନ ସମ୍ପତ୍ତି ସବୁ ରଖିଥିବେ। ତ ତୁ ଯାଇ କାଲି ଖାଲି ତାର କଣ ଦେଖିବୁ? କିନ୍ତୁ ସେ ମାନିବା ପାଇଁ ଟୋଟାଲ ନାରାଜ। ଆଉ ସେ କହୁଛି ଯେ ବାପା ସେଥିରେ କିଛି ଗୋଟେ ଅଲଗା ଜିନିଷ ରଖିଛନ୍ତି।
ନା, ନାଇଁ, ଅଲଗା ଜିନିଷ କଣ ରହିବ? ସେଇ ଟଙ୍କା ପଇସା, ସୁନା ରୂପା, କାଗଜ ପତ୍ର ଏଇଗୁଡ଼ା ସବୁ ଅଛି ଆଉ।
ଯଦି ବାପା ସେଗୁଡା ଅଛି, ତାହେଲେ ଆମେ ଦେଖିଲେ ଅସୁବିଧା କଣ? ତ ତମେ କାହିଁକି ଆମକୁ ସେ ରୁମକୁ ଯିବା ପାଇଁ ଦଉନ? ମତେ ଲାଗୁଛି ତମେ ବୋଧେ ଆମଠାରୁ କିଛି ଲୁଚଉଛ ବୋଧେ।
ହାଟ୍, ଲୁଚେଇବି କଣ? ଆରେ ତୁ ଛୋଟ ଛୁଆଟା ବୋଲି ସେଇଥିପାଇଁ ତୋତେ ମୁଁ ଯିବା ପାଇଁ ଦଉନି। ଆଉ ତୁ ଯାଇକି କଣ ନାଇଁ କଣ କରିଦବୁ। ତୁ ବଡ ହ, ତାପରେ ମୋର ତ ସବୁ ଧନ ସମ୍ପତ୍ତି ତୋର ନା।
ଆଚ୍ଛା ହଉ, ବୁଝିଲି, ମୁଁ ଛୋଟ ଛୁଆ ବୋଲି ମତେ ଯିବା ପାଇଁ ଦଉନ, କିନ୍ତୁ ବୋଉ ତ ଛୋଟ ଛୁଆ ନୁହଁ, ଜେଜେବାପା ଜେଜେମା ତ ଛୋଟ ଛୁଆ ନୁହନ୍ତି, ତାଙ୍କୁ ତମେ କଣ ପାଇଁ ଯିବା ପାଇଁ ଦଉନ ସେ ରୁମକୁ?
ଆରେ ସେ ମାନେ କଥା କଣ କି, ହଁ ରହ ମ, ମୁଁ ତତେ ଏତେ ଜବାବ କଣ ପାଇଁ ଦେବି? ନାଇଁ, ମୁଁ ତ ବାପା ନା ତୁ ମୋ ବାପା?
ଆଇଏ ହେଇଟି ବାପା, ତମ କଥାବାର୍ତ୍ତାରୁ ମତେ କାହିଁ କିଛି ଅଲଗା ଅଲଗା ବାସୁଛି। ତମେ କିଛି ଭୁଲ କାମ କରିନ ତ?
ଭୁଲ କାମ? କି ଭୁଲ କାମ?
ବାପା, ମତେ ତ ଲାଗୁଛି ତମେ ବୋଧେ ମର୍ଡର ଫର୍ଡର କରିକି ସେ ଲକର ଭିତରେ ତମେ ଲୁଚେଇ ରଖିଛ ଲାଶକୁ। ତମେ ତ ମୂଳରୁ ଏତେ ଧନୀ ଲୋକ ଥିଲନି ନା, ତମେ ତ ମୂଳରୁ ଗରିବ ଥିଲ, ଘର ଛାଡିକି ତମେ ପଳେଇ ଆସିଥିଲ, ଜେଜେ କହୁଥିଲେ। ତାପରେ ତମେ ଏତେ ବଡ ଲୋକ ହେଲ କେମିତି? ମତେ ଲାଗୁଛି ବୋଧେ କା ତଣ୍ଟି କାଟିକି ତମେ ବୋଧେ ବଡ ଲୋକ ହେଇଛ। କା ଧନ ସମ୍ପତ୍ତି କି ଚୋରି କରିକି ତମେ ବୋଧେ ସେ ଲକର ରଖିଛ। ଧୀରେ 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 ତାକୁ ୟୁଜ କରିକି ତମେ ଏତେ ବଡ ଲୋକ ହେଲ। ହେଇଟି ବାପା, ତମେ ସତ ସତ କହିଦିଅ, ସେ ରୁମ ଭିତରେ ଲକର ରୁମ ରେ ତମେ କଣ ରଖିଛ? ନା ନାଇଁ, ତମେ ଏମିତି କୋଉ ଜିନିଷ ରଖିଛ ଯୋଉଥିପାଇଁ ନା ମତେ ଯିବା ପାଇଁ ଦଉଛ, ନା ବୋଉକୁ, ନା ଜେଜେବାପାକୁ, ନା ଜେଜେମାକୁ, ତମେ କାହାକୁ ବି ଯିବା ପାଇଁ ଦଉନ?
କିରେ, ତୋର ତ ସାହସ କମ ନୁହଁ, ତୁ ବାପାକୁ କୈଫତ ମାଗୁଛୁ? ନା ନାଇଁ, ମୁଁ ତତେ କୈଫତ ଦେବି।
ହଁ, ତମେ ଦବା ପାଇଁ ବାଧ୍ୟ। ତମେ ମତେ ସିଧା ସିଧା କୁହ, ସେ ଲକର ରୁମ ରେ କଣ ଅଛି? ମତେ ତ ଲାଗୁଛି ତମେ ବୋଧେ କା ମର୍ଡର ଫର୍ଡର କରିକି ସେ ଲକର ରୁମ ଭିତରେ ପକେଇ ରଖିଛ, ଯେମିତି କେହି ନ ଜାଣି ପାରନ୍ତୁ। ଆଇଏ ହେଇଟି, ଆଉ ମୁଁ କଣ କହୁଥିଲି କି, ଆଜି ଯେହେତୁ କଥାଟା ବାହାରିଛି, ତାହେଲେ ତମେ ଆଜି କହିଦିଅ ଯେ ସେ ଲକର ରୁମ ରେ କଣ ଅଛି। ତମେ ଆଜି ପର୍ଯ୍ୟନ୍ତ ବି ତମେ କାହାକୁ ବି ସେ ଭିତରକୁ ଯିବା ପାଇଁ ଦଉନ। ସେଥିରେ ଏମିତି କଣ ଅଛି କି ଆମେ ଦେଖିଦେଲେ ତମର ଅସୁବିଧା ହବ?
ହଁ ରେ ବାପା ଝାଟିଆ, ଆରେ ମୁଁ ବି ଯେବେଠୁ ଆସିଲିଣି ତୁ ମତେ ସେ ରୁମକୁ ଯିବା ପାଇଁ ଦଉନୁ। ସେ ରୁମ୍ ଭିତରେ ଏମିତି କଣ ଅଛି ଯୋଉଥିପାଇଁ ତୁ ଆମକୁ ସମସ୍ତଙ୍କୁ ଅଟକେଇକି ରଖିଛୁ? ଆଚ୍ଛା, ତାହେଲେ ତମେ ମାନେ ସବୁ ମିଶିକି ମୋ ବିରୁଦ୍ଧରେ ପ୍ଲାନିଂ କରୁଛ ନାଇଁ? ଆରେ ଏତେ ଦିନ ହେଲାଣି ମୁଁ ତମକୁ କୋଉ କଥାରେ ଅଭାବ କରିଛି? ଖାଇବାକୁ ଦେଇନି, ପିନ୍ଧିବାକୁ ଦେଇନି, ପଇସା ଦେଇନି ନା କଣ ତମକୁ ଦେଇନି? ତମେ ମତେ ଆଜି ଏତେ କୈଫତ ମାଗୁଛ?
ଆମେ ମନା କରୁନୁ ଯେ ତମେ ଆମକୁ କିଛି ଦେଇନ ବୋଲି, କିନ୍ତୁ ତମେ ଆମକୁ ଗୋଟେ କଥା କୁହ ଯେ ସେ ରୁମରେ ଏମିତି କଣ ଅଛି, ତମେ ଆମମାନଙ୍କୁ ଏତେ ଲୁଚେଇକି ରଖୁଛ? ତମେ କଣ କରୁଛ ସେ ରୁମରେ?
ହେଇଠି ଅନେଇଲୁ, କନମୂଳେ ଏକ ବାମା ବଜେଇବି ତ କନମୂଳି ପୁରା ଝାଇଁ ଝାଇଁ ମାରିଯିବ। ବୋପା ମୋ ଉପରେ ଜବାବ ଦଉଛି ଇଏ। ଆଉ ତମମାନଙ୍କୁ ମୁଁ ଶେଷ ଥର ପାଇଁ ସଫା ସଫା କହିଦଉଛି, ଯଦି ସେ ଲକର ରୁମ୍ ବିଷୟରେ ମତେ ଆଉ କିଛି ପଚାରୁଛ କି ସେ ଲକର ରୁମ୍ ପାଖକୁ ଯିବା ପାଇଁ ତମେ ଚେଷ୍ଟା ବି କରିଛ, ତାହେଲେ ବାଡେଇକି ଗୋଡ ଭାଙ୍ଗିଦେବି ଗୋଡ। ଆଉ କାଠିଆ, ତତେ ମୁଁ ବିଶେଷ କରି କହିଦଉଛି, ମୋ ଠାରୁ ଖରାପ କେହି ହେବେନି। ହଁ।
ଆଲୋ ବୋଉ, କିଛି ବୁଝିପାରୁଛୁ ତ? ମତେ ଲାଗୁଛି ୟା ଭିତରେ ନିଶ୍ଚୟ କିଛି ଗଡବଡ ଅଛି। ମତେ ତ ଲାଗୁଛି ବାପା ହଉଛନ୍ତି ଗୋଟେ ଖୁନି ଆସାମୀ, ବୋଧେ ଖୁନ ଫୁନ କରିକି ଲାଶ ବୋଧେ ସେଇ ରୁମରେ ସବୁ ଲୁଚେଇ ସବୁ ରଖିଛନ୍ତି ଲକର ରୁମରେ। ଆରେ ବାପାଟା ନା ନା, ସେମିତି କିଛି ହେଇନଥିବ, ବୋଧେ ଇମ୍ପୋର୍ଟାଣ୍ଟ କାଗଜପତ୍ର କଣ ଥିବ ଆଉ। ଆଚ୍ଛା, ଆଉ ଠିକ ଅଛି, ମୋ ନାଁ ବି କାଠିଆ, ଯେପର୍ଯ୍ୟନ୍ତ ମୁଁ ସତ ନ ଜାଣିଛି ସେ ରୁମ ଭିତରେ କଣ ଅଛି ସେ ଲକରେ, ମୁଁ ବି ଶାନ୍ତିରେ ଶୋଇପାରିବିନି। ଆବେ ଦୀପୁ, ଆବେ, ଆରେ ବର୍ତ୍ତମାନ ଏଇପଟେ କେହି ନାହାନ୍ତି, ଚାଲେ ଜଲ୍ଦି ଜଲ୍ଦି ଯିବା, ଯାଇକି ସେ ଲକର ରୁମରେ ଦେଖିବା ବାପା ସେ ଲକର ରୁମରେ କଣ ଲୁଚେଇକି ରଖିଛନ୍ତି। ଆବେ କାଠିଆ, ତ ବାପା ଯଦି ଜାଣିବେ ନା, ତ ବାପାଙ୍କ ବିନା ଅନୁମତିରେ ଆମେ ତାଙ୍କ ଲକର ରୁମକୁ ଯାଇଥିଲେ, ତ ବାପା ଆମ ଦି ଜଣଙ୍କୁ ଠିଆ ଫାଡ଼ି ଦେବେ। ହେ ଭାଇଟା, କାହିଁ ଡରୁଛୁ? ଚାଲୁ, କିଛି ହବନି, ଚାଲେ ଲୁଚିକି ଯିବା, ସାଙ୍ଗେ ସାଙ୍ଗେ ଦେଖିକି ପଳେଇ ଆସିବା। ଆବେ କାଠିଆ, ଇଏ କଣ? ଆବେ ତମ ଘର ଭିତରେ ଏଇଭଳିଆ ବି ଗୋଟେ ରୁମ୍ ଅଛି? ଆଉ ଇଏ ସବୁ କଣ? ଇଏ ଟଙ୍କା ପଇସା ସୁନା ସବୁ କଣ ଏମିତି ଏମିତି ଥୁଆ ହେଇଛି? ଆବେ ସାଙ୍ଗ, ଆବେ ମୁଁ ବି ତ ପ୍ରଥମ ଥର ପାଇଁ ଏଗୁଡ଼ା ସବୁ ଦେଖୁଛି। ଆବେ ଆମ ଘରେ ଏତେ ବଡ ଗୋଟେ ରୁମ୍ ଅଛି, ଆଉ ସେଇ ରୁମ୍ ଭିତରେ ଏତେ ସବୁ ଜିନିଷ ଅଛି ବୋଲିକି ମୁଁ ଆଜି ଜାଣିଲି। ଆଚ୍ଛା କାଠିଆ, ଏଇ ରୁମ୍ ଭିତରେ ତ ଏମିତି ସବୁ ଟଙ୍କା ପଇସା ସୁନା ସବୁ ପଡିଛି, କିନ୍ତୁ ଏଇ ଯୋଉ ଲକର ଗୋଟେ ଅଛି, ଏ ଲକର ଭିତରେ କଣ ଅଛି? ଟଙ୍କା ପଇସା ସୁନା ଭଳିଆ ଦାମୀ ଜିନିଷକୁ ବାହାରେ ପକେଇ ଦେଇକି ଏ ଲକର ଭିତରେ ତୋ ବାପା କଣ ରଖିଛନ୍ତି? ଆବେ ନିଶ୍ଚୟ କିଛି ଗୋଟେ ଦାମୀ ଜିନିଷ ଅଛି, ନହେଲେ କିଛି ଗୋଟେ ଅପୂର୍ବ ଜିନିଷ ଅଛି, ନହେଲେ ଟଙ୍କା ପଇସା ସୁନା ରୂପାକୁ ବାହାରେ ପକେଇ ଦେଇକି ଏ ଲକର ଭିତରେ ବାପା କଣ ରଖିବେ? ଆଉ ଲକର ବି କହୁଲା ଦେଖେ, ଇଏ ତାଲା ଲଗେଇ ନାହାନ୍ତି ଲକରେ, ଲକରେ ପାସୱାର୍ଡ ଲାଗିଛି। ଆବେ ତତେ ଯେମିତି ଅଜବ ଲାଗୁନି, ମତେ ବି ସେମିତି ଅଜବ ଲାଗୁଛି, କାରଣ ମୁଁ ଆଜି ପ୍ରଥମ ଥର ପାଇଁ ଏ ରୁମକୁ ଆସିଲି।
ଆଚ୍ଛା, ଆପଣଙ୍କୁ ଆସିବା ପାଇଁ କିଛି ପ୍ରୋବ୍ଲେମ ହେଇନି ତ? ନାଇଁ ଆଜ୍ଞା, କିଛି ପ୍ରୋବ୍ଲେମ ହେଇନି। ଆଚ୍ଛା, ହଉ ଠିକ ଅଛି, ଆଉ ବେଶୀ ଲେଟ୍ ନ କରିକି ଆମେ କାମ ବିଷୟରେ କଥା ହେବା।
ଆବେ ଦୀପୁ, ଚାଲ ଚାଲ ଏଠୁ ଜଲ୍ଦି ଜଲ୍ଦି ଚାଲ, ବାପା ଆସିଲେଣି।
ଆଚ୍ଛା, ଆପଣଙ୍କ ନାଁଟା କଣ କହିଥିଲେ? ମୋ ନାଁ ହଉଛି ଭିକୁ, ଭିକୁ ଦାଦା। ହଁ ତ ଭିକୁ ଦାଦା, ଆପଣଙ୍କୁ ଚାକିରି ଦେବାର ମୋର ଏଇଆ କାରଣ ହଉଛି ଯେ ଆମ ଘରେ ଟୋଟାଲି 7ଟା ରୁମ୍, ଉତ୍ତର ପଟେ ଆମର ଗୋଟେ ରୁମ୍ ଅଛି, ସେଇ ରୁମ୍ଟାକୁ ଆପଣ ଗାର୍ଡ କରିବେ। ହେଇଟି ସାର୍, ଆପଣ ଜମା ବି ଚିନ୍ତା କରନ୍ତୁନି, ଆପଣଙ୍କର ସବୁ ଘର ମୁଁ ଗୋଟି ଗୋଟି କରିକି ଜଗିବି, କେହି ଯେମିତି ପାଦ ନ ଦେଇ ପାରିବେ, ସେଟା ହଉଛି ମୋ ଦାୟିତ୍ୱ। ଆରେ ନା ନା, ନାଇଁ, ସବୁ ରୁମ୍ ଜଗିବା କିଛି ଦରକାର ନାହିଁ। ଉତ୍ତର ପଟେ ମୋର ଗୋଟେ ଲକର ରୁମ୍ ଅଛି, ସେଇ ଲକର ରୁମ୍ଟା ଆପଣ ଜଗିବେ। ତା ପାଇଁ ମୁଁ ଆପଣଙ୍କୁ ମାସକୁ ଦେବି ପୁରା 50,000 ଟଙ୍କା, ଆଉ ଖାଇବା ପିଇବା ସବୁ ଫ୍ରି। କଣ? ଆପଣଙ୍କର ମୁଁ ଖାଲି ଗୋଟିଏ ରୁମ୍ ଜଗିବି, ମୋର ଖାଇବା ପିଇବା ସବୁ ଫ୍ରି, ମାସକୁ 50,000 ଟଙ୍କା ଦରମା? ହଁ ଆଜ୍ଞା, ମାସକୁ 50,000 ଟଙ୍କା ଦରମା ଦେବି, ଦରକାର ପଡ଼ିଲେ ଆହୁରି 5-10 ହଜାର ଟଙ୍କା ବଢ଼େଇକି ଦେବି, କିନ୍ତୁ ସେ ରୁମ୍ଟା ପୁରା କଡା ସିକ୍ୟୁରିଟି ହେବା ଦରକାର। ସାର୍, ଆପଣ ଜମା ଚିନ୍ତା କରନ୍ତୁନି, ଯେତେବେଳେ ଆପଣ ଭିକୁ ଦାଦାକୁ କାମ ଦେଇଛନ୍ତି, ଆପଣ ଜମା ବି ଚିନ୍ତା କରନ୍ତୁନି, ସେ ରୁମ୍ ଭିତରକୁ ମୁଁ ଗୋଟେ ପିମ୍ପୁଡ଼ିକି ବି ଯିବା ପାଇଁ ଦେବିନି।
ବାପା, ଇଏ କଣ କରୁଛ ତମେ? ନାଇଁ, ତମେ ଇଏ କଣ କରୁଛ? ଆରେ ତମକୁ କଣ ତମ ଘର ଲୋକଙ୍କ ଉପରେ ବିଶ୍ୱାସ ନାହିଁ? ତମେ ଗୋଟେ ବାହାରୁ ଗୋଟେ ଗୁଣ୍ଡା ଆଣିକି ତମେ ତମ ଲକର ରୁମକୁ ଜଗଉଛ, ଆଉ ତାକୁ ପୁଣି ମାସକୁ ଦବ 50,000 ଟଙ୍କା।
ମୁଁ ବାଧ୍ୟ ହଉଛି ବାହାରୁ ଗୋଟେ ଲୋକ ଆଣିକି ମୋ ଲକର ରୁମକୁ ଜଗେଇବା ପାଇଁ, କାରଣ ମୋ ଘର ଲୋକ ମୋ ବିରୁଦ୍ଧରେ ଯାଉଛନ୍ତି। ମୁଁ ମୋ ଘର ଲୋକଙ୍କୁ ବିଶ୍ୱାସ କରିପାରିବିନି, ସେଥିପାଇଁ ମୁଁ ବାହାର ଲୋକଙ୍କୁ ବିଶ୍ୱାସ କରିବି। ଶୁଣନ୍ତୁ ଭିକୁ ଦାଦା, ତମେ ପୁରା କଡା ସିକ୍ୟୁରିଟି ଦବ, ଯେମିତି କାହାକୁ ଯେମିତି ସେ ଲକର ରୁମ୍ ପାଖକୁ ବି ନ ଯିବା ପାଇଁ ଦିଅ। ଆଉ ଯଦି ଏଇ ଟୋକା ଯଦି କେବେ ଯଦି ସେଠି ଗଲା ନା, ତାହେଲେ ବାଡେଇକି ଗୋଡ ହାତ ଭାଙ୍ଗିଦବ।
ମା ଘିଆ, ତତେ କଣ ଆଉ କୋଉଠି ଜାଗା ମିଳିଲାନି, ତୁ ଆମ ଘରକୁ ଆସୁ ଚୋରି କରିବା ପାଇଁ?
କାଠିଆ, ସତ କଥା କହୁଛି, ଚୋରି ଡକାୟତି ମାରପିଟ ସବୁ ଛାଡ଼ିକି ମୁଁ ଏବେ ଭଲ ଲୋକ ହେଇକି ମାନେ ଭଲ ଜୀବନ ଯାପନ ଯିବା ପାଇଁ ଚାହୁଁଛି। ସେଇଥିପାଇଁ ସିକ୍ୟୁରିଟି ଗାର୍ଡ ଚାକିରି କରିବା ପାଇଁ ଆସିଥିଲି ତମ ଘରକୁ।
ହଇରେ ବେହି ପୁଅ, ତୁ କଣ ମତେ ଚୁତିଆ ଭାବୁଛୁ? ନାଇଁ, ତୁ କଣ ମତେ ଚୁତିଆ ଭାବୁଛୁ? ମୁଁ କଣ ଜାଣିନି ତୁ କିଏ? ର ର, ଏବେ ଯାଇକି ବାପା କହୁଛି, ବାପା, ତମେ ଯାହାକୁ ଚାକିରି ଦେଇନ ସେ ଗୋଟେ ଚୋର ଡକାୟତ, ତମ ଧନ ସମ୍ପତ୍ତି ସେ ସବୁ ଲୁଟିକି ନେଇଯିବ। ତାପରେ ଦେଖ ତୋ ଚାକିରି କେମିତି ମୁଁ ଖାଉଛି।
I, ର ର ର ର ର, ମୁଁ ସତ ମୁଁ କହୁଛି। ଆରେ ମୁଁ ସତ କହୁଛି, ମୁଁ କିଛି ବି ଚୋରି ଡକାୟତି କରିବା ପାଇଁ ଆସିନି। ମୁଁ ତମ ଘରେ ଚାକିରି କରିବା ପାଇଁ ଆସିଛି, ଚାକିରି କରିକି ଦି ପଇସା କମେଇକି ପେଟ ପୋଷିବା ପାଇଁ ଆସିଛି।
ଆଚ୍ଛା ହଉ ଠିକ ଅଛି, ତୋ କଥା ମୁଁ ମାନିଲି, କିନ୍ତୁ ମୋର ବି ଗୋଟେ ସର୍ତ୍ତ ଅଛି। ତୁ ଯଦି ମୋର ଗୋଟେ କାମ କରିଦଉ, ତାହେଲେ ମୁଁ ବାପାଙ୍କୁ ତୋ ବିଷୟରେ କିଛି ବି କହିବିନି।
ଆଉ ତୋର କାମ? ହଁ, ଠିକ ଅଛି, ଠିକ ଅଛି, ତୋର ମୁଁ କାମ କରିଦେବି। କଣ କରିବି କହୁନୁ?
ବାପା ତତେ ଉତ୍ତର ପଟ ଯୋଉ ରୁମ ଜଗିବା ପାଇଁ କହିଲେନି, ରୁମ୍ ଭିତରେ ଗୋଟେ ଲକର ଅଛି, ଯାହା ମଧ୍ୟରେ କି ପାସୱାର୍ଡ ଦେଇକି ତାକୁ ସେଟ୍ କରାହେଇଛି। ତୁ ଯଦି ସେଇ ଲକରକୁ ଯଦି ଆମ ପାଇଁ ଯଦି ଖୋଲିଦବୁ, ତାହେଲେ ତୋ ବିଷୟରେ ଆମେ ବାପାକୁ କିଛି ବି କହିବୁନି।
ଏଇ ଏଇ କାଠିଆ, ଏଇ ଏଇ ଏଇ, ଇଏ କି କଥା? ତୋ ବାପା ମତେ ଯୋଉ ରୁମକୁ ଜଗିବା ପାଇଁ କହିଛନ୍ତି, ତୁ ସେଇ ରୁମର ଲକର ତୁ ମୋ ଦ୍ୱାରା ଖୋଲେଇବୁ? ମାନେ ତୁ ମତେ ଚୋରି କରେଇବୁ? ଆଉ ମୁଁ ସତ କହୁଛି ରେ, ମୁଁ ତ ଚୋରି କରା ଛାଡ଼ି ଦେଇଛି, ମୁଁ ପାରିବିନି।
ମା ଘିଆ, କହିଲା କଣ ମୁଁ ଚୋରି କରା ଛାଡି ଦେଇଛି। ଆବେ ଶଳା, ତତେ ମୁଁ କଣ ଚୋରି କରିବା ପାଇଁ କହୁଛି ନା ମୋ ଘରେ ମୁଁ ନିଜେ ଚୋରି କରିବି? ମୁଁ ଖାଲି ଜାଣିବା ପାଇଁ ଚାହେଁ ସେ ଲକରରେ ବାପା କଣ ରଖିଛନ୍ତି।
କିନ୍ତୁ ମୁଁ ଏଠି ଚାକିରି କରିବା ପାଇଁ ଆସିଥିଲି।
ହଉ ମା ଆଜ୍ଞା, ତୁ ଚାକିରି କର, ମୁଁ ଯାଇକି ବାପାକୁ ସବୁ କଥା କୁହେ ର।
I I, ର ର ର ର, ମୋ କଥା ଶୁଣୁ। ଠିକ ଅଛି, ଠିକ ଅଛି, ମୁଁ ତମ ପାଇଁ ସେ ଲକରକୁ ମୁଁ ଖୋଲିଦେବି, କିନ୍ତୁ ତମେ ସେଥିରୁ କିଛି ବି ନବନି କି କିଛି ଚୋରି କରିବନି। ତମେ ଖାଲି ଦେଖି ଖାଲି ପଳେଇ ଆସିବ।
ଆରେ ମୁଁ ବି ତ ସେଇ କଥା କହୁଛି, ମୋ ଘରୁ ମୁଁ କାହିଁକି ଚୋରି କରିବି? ମୁଁ ଖାଲି ଜାଣିବା ପାଇଁ ଚାହୁଁଛି ଯେ ସେ ଲକର ରୁମ୍ ଭିତରେ ଅଛି କଣ। ଶୁଣୁ, ବେଶୀ ନ ଡେରି କରିକି ଯଦି ଜଲ୍ଦି ଚାଲେ। ଆରେ ଭିକୁ ଦାଦା, ଏଇଟା ହଉଛି ସେଇ ଲକର, ତତେ ଏଇଟା ଖୋଲିବା ପାଇଁ ପଡିବ।
ଆରେ ଆରେ କାଠିଆ, ଆରେ ସୁନା ରୂପା ଟଙ୍କା ପଇସା ସବୁ ତ ବାହାରେ, ସେ ଭିତରେ ପୁଣି କଣ ଅଛି?
ଆରେ ସେଇଟା ତ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଟଙ୍କା ପଇସା ସୁନା ରୂପା ଏତେ ସବୁ ମୂଲ୍ୟବାନ ଜିନିଷ ବାହାରେ ପଡିଛି, କିନ୍ତୁ ଲକର ରୁମ୍ ଭିତରେ କଣ ଅଛି ଆମକୁ ଏଇଟା ହିଁ ଜାଣିବାର ଅଛି। ତୁ ଶୁଣ, ତୁ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଏଇଟା ଖୋଲିଲୁ।
ଆଚ୍ଛା, ଗୋଟେ ଠିକ ଅଛି। ଆରେ ଶୁଣ, ଏଇଟା ହଉଛି ବହୁତ ହାଇ କ୍ୱାଲିଟି ଲକର, ଏକୁ ଟିକେ ଖୋଲିବା ପାଇଁ ଟାଇମ୍ ଲାଗିବ। ତମେ ବାହାରେ ଯାଇକି ଛିଡ଼ା ହେଇକି ଦେଖୁଥାଅ, ଯେମିତି କେହି ଏ ଭିତରକୁ ନ ଆସନ୍ତି।
ହଉ ହଉ, ତୁ ତ କାମରେ ଲାଗି ପଡେ, ଆମେ ଯାଇକି ବାହାରେ ଜଗୁଛୁ। ଶୁଣୁ, ହେଇଗଲା ମାନେ ଆମକୁ ସାଙ୍ଗେ ସାଙ୍ଗେ ଡାକ ଦବୁ। ଆବେ ଆବେ କାଠିଆ, ଆବେ ତୁ ଭିକୁ ଦାଦା କହିଲୁ ସେ ଲକରୁ ଖୋଲିବା ପାଇଁ, ଏ କିଛି ପ୍ରୋବ୍ଲେମ ହବନି ତ? ଆବେ ନା ନା, କିଛି ବି ପ୍ରୋବ୍ଲେମ ହବନି। ଆରେ ଭିକୁ ଦାଦା ଏତେ ବଡ ଗୋଟେ ଚୋର ଡକାୟତ, ସେ କଣ ସାମାନ୍ୟ ଲକରଟା ଖୋଲି ପାରିବନି? ମୋର ବିଶ୍ୱାସ ଅଛି ସେ ନିଶ୍ଚୟ ଖୋଲିଦବ। ଆଚ୍ଛା କାଠିଆ, ତତେ କଣ ଲାଗୁଛି ତୋ ବାପା ସେଥିରେ କଣ ରଖିପାରନ୍ତି? ଆବେ ବାଳ, ମୁଁ କେମିତି କହିବି? ଆବେ ଟଙ୍କା ପଇସା ସୁନା ରୂପାକୁ ସବୁ ବାହାରେ ପକେଇକି ଲକର ରୁମ୍ ଭିତରେ କଣ ରଖିଛନ୍ତି, ସେ ପୁଣି ପାସୱାର୍ଡ ଦେଇକି? ମତେ ଲାଗୁଛି ରସିଆନ ଫସିଆନ ରଖିଛନ୍ତି କି? ଆବେ ଆବେ, ଇଏ କି କଥା କହୁଛୁ ଶଳା? ନିଜ ବାପା ବିଷୟରେ ଏମିତି କିଏ କୁହେ? ଆଉ ବାଳ କେମିତି କହିବି? ଶଳା, ଟଙ୍କା ପଇସା ସୁନା ରୂପାକୁ ସବୁ ବାହାରେ ପକେଇ ଦେଇକି ସେ ଲକରେ ପୁଣି ପାସୱାର୍ଡ ଦେଇକି ସେ ଲକର ଭିତରେ କଣ ରଖିଛନ୍ତି? କିଛି ଗୋଟେ ଏମିତି ଜିନିଷ ଥିବ ବାପା ଚାହୁଁଛନ୍ତି ଯେ ସେଟାକୁ କେହି ନ ଜାଣିପାରନ୍ତୁ। ମତେ ଲାଗୁଛି ବାପା ବୋଧେ ରସିଆନକୁ ସେ ଭିତରେ ଲୁଚେଇ ରଖିଛନ୍ତି।
ଆରେ ଲକର ଖୋଲିଗଲା, ଜଲ୍ଦି ଜଲ୍ଦି ଆସ।
ଆବେ ଚାଲେ ଚାଲେ, ଜଲ୍ଦି ଚାଲେ, ଯିବା ଦେଖିବା ବାପା ଏଠି କଣ ରଖିଛନ୍ତି। ଆରେ ଆରେ, ଇଏ କଣ? ଆରେ ଇଏ ଲକର ଭିତରେ କଣ ସୁନା ପଥରର ପାହାଡ?
ତା ମା ମରୁ ଶଳା, ଆଜି ପର୍ଯ୍ୟନ୍ତ ମୁଁ ଏତେ ଚୋରି କରିଛି, ଇଏ ଏତେ ଲକର ଖୋଲିଛି, କିନ୍ତୁ ଏଭଳିଆ ଲକର ମୋ ଜୀବନରେ ଦେଖିନଥିଲି। ଏତେ ଗୁଡ଼ା ସୁନା।
ଆରେ ସେ ଚାଲ ଚାଲ, ଭିତରକୁ ଯାଇ ଦେଖିବା ଆଉ ସବୁ କଣ ଅଛି। ଆରେ ଆବେ, ଇଏ କଣ? ଏ ବାପା କଣ ଏଇଆ ସବୁ ଲୁଚେଇ ରଖିଥିଲେ? ଟଙ୍କା ପଇସା, ଇଏ ସୁନା, ଆଉ ଏଠି କଣ ଗୋଟେ ଅଣ୍ଡା। ଏଇଥିପାଇଁ ଘରେ ଏତେ ଝାମେଲା। ଆବେ କାଠିଆ, ଏଟା ସାମାନ୍ୟ ଅଣ୍ଡା ନୁହେଁ ବେ। ଦେଖୁନୁ ତ ତା ଚାରିପଟେ ଦେଖେ କେମିତି ଜକ ଜକ ମାରିକି ଲାଇଟ୍ କେମିତି ବାହାରୁଛି।
ଆରେ କାଠିଆ, ତ ବାପାଙ୍କର ମୁଣ୍ଡ ଦୋଷ ଅଛି କି? ନାଇଁ ନାଇଁ, ମତେ ଲାଗୁଛି ତ ବାପାଙ୍କର ବୋଧେ ମୁଣ୍ଡ ଦୋଷ ଅଛି। ଆରେ ସେ ଲକର ବାହାରେ ବି ତ ସୁନା ରୂପା ଏ ଟଙ୍କା ପଇସା ସବୁ ପକେଇ ରଖିଛନ୍ତି, ଏ ଲକର ଭିତରେ ଭିତରେ ତ ସେଇଆ ଟଙ୍କା ସୁନା ଫୁନା ସବୁ ପଡିଛି। ଅଧିକାରୁ ଅଧିକା ଗୋଟେ ଅଣ୍ଡାଟି, ଏଇ ଅଣ୍ଡାଟି ପାଇଁ ତ ବାପା କଣ ମାନେ ପାସୱାର୍ଡ ଫାସୱାର୍ଡ ପକେଇକି ଏତେ ବଡ ଲକର କରି ରଖିଛନ୍ତି।
ଆରେ ଭିକୁ ଦାଦା, ଯେବେଠୁ ମୋ ଆଖି ଉଠିଲାଣି ମୁଁ ସେବେଠୁ ଦେଖୁଛି ବାପା ଏଇ ରୁମକୁ କାହାକୁ ବି ଆସିବା ପାଇଁ ଦିଅନ୍ତିନି, ଆଉ ଏ ରୁମକୁ ପୁରା କଡା ନଜର ରଖନ୍ତି। ମତେ ଲାଗୁଛି ଲକର ଭିତରେ ଆଉ କିଛି ଗୋଟେ ନିଶ୍ଚୟ ଅପୂର୍ବ ଜିନିଷ ଅଛି।
ଆଉ ବାଳ ଅଛି ଏଇ ରୁମରେ? ସେଇ ଟଙ୍କା, ସେଇ ସୁନା, ସେଇ କାଗଜପତ୍ର, ଆଉ ବେଶୀରୁ ବେଶୀ ଏଇ ଅଣ୍ଡାଟା। ଆଉ ଏଇ ରୁମରେ କଣଟା ଅଛି ତ ବାପା ମାନେ ଏତେ ସବୁ ସିକ୍ୟୁରିଟି ଦେଇ ସବୁ ରଖୁଛନ୍ତି? ଏଇ ଅଣ୍ଡାଟା ମତେ କେମିତି କେମିତି ଲାଗୁଛି ଦେଖୁন, ତା ଚାରିପଟେ ଖାଲି ଚମକୁଛି, ଖାଲି ଲାଇଟ୍ ଲାଇଟ୍ ଖାଲି ବାହାରୁଛି। ମତେ ଲାଗୁଛି ଏଇ ଅଣ୍ଡାଟାକୁ ଘଷିଲେ ବୋଧେ ୟା ଭିତରୁ ବୋଧେ ଜିନ୍ ବାହାରିବ ବୋଧେ। ଆଉ ଦେଖେ ଏଇ ଅଣ୍ଡାଟାକୁ ଘଷିକି।
ଆରେ ଭିକୁ ଦାଦା, ରହ ରହ। ଆରେ ବାପା ବର୍ଷ ବର୍ଷ ଧରି ଏଇ ରୁମକୁ କାହାକୁ ଆସିବା ପାଇଁ ଦିଅନ୍ତିନି, ଏଇ ରୁମ ଉପରେ କଡା ନଜର ରଖନ୍ତି। ତା ମାନେ କିଛି ନା କିଛି ଏଇ ରୁମ ଭିତରେ ମାନେ ଗୋଟେ ଅପୂର୍ବ ଜିନିଷ ଅଛି। ତୁ ପ୍ଲିଜ କୋଉ ଜିନିଷ ତୁ ହାତ ମାନା, ଯଦି କିଛି ଅଘଟଣ ଯଦି ହେଇଗଲା।
ଆରେ କାଠିଆ, ମୁଁ ହଉଛି ଭିକୁ ଦାଦା। ଭିକୁ ଦାଦା କୋଉ କୋଉ ରାଇଜକୁ ଯାଇକି କଣ କଣ କରିକି ଆସିଛି ତୁ ସେ କଥା ଟୋଟାଲ ଜାଣିନୁ। ଏଇ ସାମାନ୍ୟ ଅଣ୍ଡାଟା ମୋ